କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଚଳଚ୍ଚିତ୍ର
କଳା ଜଗତ ପାଇଁ ଆସିଛି ବଡ଼ ଦୁଃଖଦ ଖବର। ଏହି ପ୍ରସିଦ୍ଧ କଳାକାରଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ କଳା ଜଗତରେ ଶୋକର ଲହରୀ ଖେଳିଯାଇଛି।
ଏହି ଲୋକପ୍ରିୟ ଅଭିନେତା
ଟିଭି ତଥା ଫିଲ୍ମ ଜଗତର ଜଣାଶୁଣା କଳାକାର ଆଉ ନାହାନ୍ତି। ଦୀର୍ଘ ବର୍ଷ ହେବ ବୟସାଧିକ ହେତୁ ବିଭିନ୍ନ ରୋଗରେ ପୀଡ଼ିତ ଥିଲେ। ତାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଇଠାରେ ସେ ଆଖି ବୁଜିଛନ୍ତି। ଛୋଟ ପରଦାରେ 90 ଦଶକରେ ଏଣ୍ଟ୍ରି କରିଥିଲେ। ତାଙ୍କର ପ୍ରଥମ ଟିଭି ଶୋ ହୋଇଥିବା ବେଳେ ଏହାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ତାଙ୍କ ମୃତ୍ୟୁରେ କଳା ଜଗତର ବହୁ ସେଲିବ୍ରିଟି ଗଭୀର ଶୋକ ପ୍ରକାଶ କରିଥିବା ବେଳେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଲୋକପ୍ରିୟ ଅଭିନେତ୍ରୀ ଉତ୍ତରା ବକରା ଡାଇରେକ୍ଟର ମୃଣାଳ ସେନାଙ୍କ ଫିଲ୍ମ ଏକ ଦିନ ଅଚାନକରେ ଶାବାନା ଆଜମିଙ୍କ ସହ ସ୍କ୍ରିନ୍ ସେୟାର କରିଥିଲେ। ଏହି ଫିଲ୍ମରେ ତାଙ୍କର ଅଭିନୟକୁ ଦର୍ଶକ ମହଲରେ ବେଶ୍ ଆଦୃତି ମିଳିଥିଲା। ଏହି ଫିଲ୍ମ ପାଇଁ ତାଙ୍କୁ ବେଷ୍ଟ ସପୋର୍ଟିଂ ଅଭିନେତ୍ରୀର ଆୱାର୍ଡ଼ ମିଳିଥିଲା। ନିଜ କ୍ୟାରିୟରରେ ଆଗଧାଡ଼ିର ବହୁ ଡାଇରେକ୍ଟରଙ୍କ ସହ ଫିଲ୍ମରେ ଉତ୍ତରା ବକରା କାମ କରିଛନ୍ତି। ସେ ଅନେକ ଫିଲ୍ମରେ ନିଜର ଅଭିନୟର ଛାପ ଛାଡ଼ି ଯାଇଛନ୍ତି। ହିନ୍ଦୀ ବାଦ ମରାଠୀ ଫିଲ୍ମରେ ବି ସେ ଜଣେ ଜଣାଶୁଣା ଚେହେରା ଥିଲେ। ଆଜା ନାଚିଲେରେ ସେ ମାଧୁରୀ ଦୀକ୍ଷିତଙ୍କ ମା ଭୂମିକାକୁ ବେଶ୍ ଦକ୍ଷତାର ସହ ତୁଲାଇଥିଲେ। ତେବେ ଆଉ ନାହାନ୍ତି ଉତ୍ତର ବକରାର ଅଭିନେତ୍ରୀ। 79 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ କଳା ଜଗତରେ ଶୋକର ଲହରୀ ଖେଳିଯାଇଛି।